କିଛି ବୁଝିପାରୁନି।
କଣ ହେଇଛି? ତ ଭୋକ ହେଲେ ଖାଉନ, କାନ୍ଦୁଛ କାହିଁକି?
ଇଂଲିଶରେ ଲେଖା ହେଇଛି, କିଛି ବୁଝିପାରୁନି।
ଓ, ଏଇଗୁଡ଼ାକ ତ ମୁଁ ଅଛି ନା।
ସତରେ?
ହଁ, ଦେଖ, SOUP ମାନେ ସୁପ୍। ସୁପ୍ ମାନେ ପିଇବା ଜିନିଷ।
ଆଚ୍ଛା ଆଚ୍ଛା।
ଏଇଟା ଭେଜ୍। Very good.
ଆଚ୍ଛା, ଆଇସ୍କ୍ରିମରେ ଆଗ ସି ଆସେ, ତାପରେ ଇ, ନାଇଁ?
ହଁ, ଠିକ।
ଆଉ ସେ ଯୋଉଟା ଘୋଡ଼ା ନାଲ ଭଳିଆ, ସେଇଟା ସି।
ହଁ, ବହୁତ ଜଲ୍ଦି ଶିଖି ଯାଉଛ, ଭେରି ଗୁଡ୍।
ଟୋଟାଲ ବାଳୁଙ୍ଗାଟା।
ଆସ। ଦେଖାହବ ତାହେଲେ, ବାଏ।
କଣ ଖାଲି ଦେଖାହବ ସେତିକି?
ଆଉ କଣ?
ତମେ ଏତେବେଳେ ଯେ ଏତେ ଫ୍ଲର୍ଟିଂ କରିଲ, ଏତେ ଡ୍ରାମା କରିଲ, ଆଇସ୍କ୍ରିମର ଇ ପରେ I ଆସୁଛି, ଘୋଡ଼ା ନେଲା ପରେ ସି ଦେଖାଯାଉଛି, ଏସବୁ ବେକାର ତାହେଲେ ନା? ମତେ ଡେଟ୍ ପାଇଁ ତ ଡାକି ପାରିଥାନ୍ତ, ଆଟଲିଷ୍ଟ ମତେ ଫୋନ ନମ୍ବର ତ ପଚାରିଥାନ୍ତ।
ଆରେ ମୁଁ ଇଂଲିଶ ଜାଣିନି ପରା, ନମ୍ବର କେମିତି ମାଗିଥାନ୍ତି?
ଓ ଶାଟ୍ ଅପ୍। ତମେ ଯୋଉ କନ୍ଦାକଟା କଲ, ତାଠୁ ବଡ ପାଗଳାମି ମୁଁ ଆଜି ଯାଏଁ ଦେଖିନି। ତଥାପି ମୁଁ ଭାବିଲି ଟୋକାଟା ମୋ ସାଙ୍ଗେ କଥା ହେବା ପାଇଁ ଏତେ କାଣ୍ଡ କରୁଛି, ତାହେଲେ ଥରେ କଥା ହେଇଗଲେ କ୍ଷତି କଣ? ହେଲେ ଏଠି ଦେଖା ହେଲା ବେଳକୁ କଣ ନା ଦେଖା ହବା, ବାଇ।
ନାଇଁ ନାଇଁ, ଆକ୍ଚୁଆଲି ଘଟଣାଟା କଣ ମୁଁ ତମକୁ ବିସ୍ତାରରେ ବୁଝାଉଛି।
ଧନ୍ୟବାଦ। Good day and thanks for cheating.
ଏ ଶୁଣ, ଟିକେ ଶୁଣ, ଆକ୍ଚୁଆଲି ମତେ ଟିକେ ଟିକେ ଇଂଲିଶ ଆସେ। ଆରେ ଶୁଣ, ମୁଁ କୋଚିଂ ନେବି ତମଠୁ।
ବ୍ୟସ୍ତ ହୁଅନି, ତମକୁ ଟାଇମ ୱେଷ୍ଟ କରିବା ପାଇଁ ଆଉ କିଏ ମିଳିଯିବ।
ଶୁଣ, ଆରେ ଟିକେ ଶୁଣ ନିତ୍ୟା।
ହେଲା ତ? ହୁଁ, ମାଡ଼ ଦରକାର, ଖାଲି ମାଡ଼। ଶରୀର ବଢେଇଲେ କଣ ହବ, ମୁଣ୍ଡ ବଢା ମୁଣ୍ଡ। ଆଉ ମିଶ୍ର ବାବୁ, ମୁଁ ଆଶା କହୁଛି।
ସାର୍ ନମସ୍କାର, ମୋ ନାଁ ଶ୍ୟାମ ସୁନ୍ଦର।
ମୁଁ ଜାଣିଛି।
ସାର୍, ମୁଁ ନିତ୍ୟାକୁ ସରି କହିବା ପାଇଁ ଆସିଥିଲି।
କହିପାରିବନି, ନିତ୍ୟା ଭିତରେ ଅଛି। ଏଇଠି ସବୁ କଥା ଛିଣ୍ଡେଇ ଦବା।
ବାପା ଦେଇ ଦେଇଛି, କୁକୁରକୁ ପୁରା ଦେଇ ଦେଇଛି। ଇଏ ସେଇ ଟୋକା।
ମିଷ୍ଟର ଶ୍ୟାମ ସୁନ୍ଦର, ତମକୁ ଗୋଟେ ରିକ୍ୱେଷ୍ଟ, ମୋ ଝିଅଠୁ ଦୂରେଇ ରୁହ।
ଠିକ୍ ଅଛି ସାର୍, ବଟ୍ ନିତ୍ୟା ବୋଧେ ମୋ ଯୋଗୁଁ ଟିକେ ଅପସେଟ୍ ହେଇଯାଇଛି, ଆଉ ମୁଁ ଚାହୁଁନି ଏ ସମ୍ପର୍କଟା ଏମିତି ସରୁ। ମୁଁ ଟିକେ ଖାଲି ସରି କହିଦେଇକି ପଳେଇ ଆସିବି।
ସମ୍ପର୍କ ରହ, ସମ୍ପର୍କ ଛଡଉଛି।
ଆରେ ଆରେ, ରୁହ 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 ରୁହ, ବୀରବର, ରୁହ ରୁହ ରୁହ, ଗଦାଧାରୀ ଭୀମ, ଉଠ। କାହିଁ ଏମିତି ହଉଛ? ଶାନ୍ତ ହୁଅ, ଶାନ୍ତ। ଦିଟା ବଡ ଲୋକ କଥା ହଉଛନ୍ତି ପରା।
ଶାନ୍ତ କେମିତି ହେବି? ତମକୁ କଣ ଜଣା ଅଛି ଅପାକୁ ଖୁସିରେ ରଖିବାକୁ ପାପାଙ୍କୁ ଆଉ ମତେ କେତେ କଷ୍ଟ କରିବାକୁ ପଡୁଛି? ଆଉ ଏଇଥିପାଇଁ ଆମେ ଅପାକୁ ପ୍ରୋଟେକ୍ଟ କରି ରଖିଥିଲୁ ଯେ ତମ ଭଳି କିଏ ଗୋଟେ ଆସି ତା ଖୁସିକୁ ନଷ୍ଟ ନ କରି।
ମୁଁ ଜାଣିଛି ଆପଣମାନେ ନିତ୍ୟା ପାଇଁ କ'ଣ ସବୁ କରନ୍ତି, ଆଉ ସେଥିପାଇଁ ବହୁତ ରେସ୍ପେକ୍ଟ କରେ ମୁଁ ଆପଣମାନଙ୍କୁ।
ତମେ ଯଦି ତାର ଏ ଅବସ୍ଥା ବିଷୟରେ ଜାଣିଛ, ତାହେଲେ ଏକଥା ବି ନିଶ୍ଚୟ ଜାଣିଥିବ ଯେ ସିଏ କୌଣସି ପୁରୁଷ ସହ ନର୍ମାଲ ସମ୍ପର୍କ ରଖିପାରିବ ନାହିଁ। ତା ପରଦିନ ହିଁ ସେ ସମ୍ପର୍କକୁ ଭୁଲିଯିବ, ସେ ପୁରୁଷକୁ ଚିହ୍ନିବନି। ଏତକ ଜାଣିଲା ପରେ ଯିଏ ତା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି, ତା ସହିତ ମୋର କୌଣସି ସମ୍ପର୍କ ଦରକାର ନାହିଁ।
ଆପଣ ଯେମିତି ଭାବୁଛନ୍ତି ମୋର ସେମିତି ଖରାପ ଉଦ୍ଦେଶ୍ୟ କିଛି ନାହିଁ।
ବାବାରେ, କ୍ଷମା କର ଆମକୁ, ପ୍ଲିଜ ପ୍ଲିଜ। ଜଙ୍ଗଲ କାଫେରୁ ଦୂରେଇ ରୁହ।
ମୋ ଝିଅ ଅନେକ ସହିଲାଣି, ଆଉ ନୁହଁ।
Okay, I'm really sorry. ମୁଁ ପ୍ରମିସ୍ କରୁଛି ଆଉ ଯିବିନି।